ସମ୍ବଲପୁର ଜିଲ୍ଲା ନାକ୍ତିଦେଉଳ ବ୍ଲକ କେଉଟବର୍ଣ୍ଣି ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି। ବାଧ୍ୟ ହୋଇ ଆସିଛନ୍ତି ଜିଲ୍ଲାପାଳ ଅଫିସ। ଛାତ୍ରଛାତ୍ରୀ ସମେତ ଅଭିଭାବକ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସକୁ ଆସି କାର୍ଯ୍ୟାଳୟ ସମ୍ମୁଖରେ ବସିବା ସହିତ ଭାତ ଡାଲମା ଖାଇଛନ୍ତି। ସେପଟେ ଶିକ୍ଷକ ପଦବୀ ପୂରଣ ନେଇ ଜିଲ୍ଲା ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି କାଲିମେଳା ମହାରାଜପାଲି ପଞ୍ଚାୟତ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦେଖା ମିଳୁନାହିଁ।
ଶିକ୍ଷକ କେହି ନାହିଁ।
କେହି ନାହାନ୍ତି। କେମିତି ପଢ଼ା, କେମିତି ସ୍କୁଲ ଯାଇକି କ'ଣ କର?
ରୋଷେଇ କରନ୍ତି, ଆମେ ଖାଇକି ଆସୁ।
ଖାଇକି ଆସୁଛ ଖାଲି, ଆଉ ପଢ଼ାପଢ଼ି କିଛି ନାହିଁ?
ନା।
ଶୁଣିଲେ ତ କ'ଣ କହୁଛନ୍ତି ଛାତ୍ରଛାତ୍ରୀ? ସ୍କୁଲ ଯାଉଛନ୍ତି ଆଉ କେବଳ ଭାତ ଡାଲି ଖାଇ ଫେରୁଛନ୍ତି। ୧୩ ଦିନ ହେଲାଣି ଏମିତି ଚାଲିଛି, କାରଣ ସ୍କୁଲରେ ନାହାନ୍ତି ଜଣେ ବି ଶିକ୍ଷକ। ଏଭଳି ଅବସ୍ଥା ଭୋଗୁଛନ୍ତି ସମ୍ବଲପୁର ନାକ୍ଟିଦେଉଳ ବ୍ଲକ କେଉଟବେନି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପୂର୍ବରୁ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଥିଲେ। ଗତ ୩୦ରୁ ସେ ଅବସର ନେଇସାରିଛନ୍ତି। ବାରମ୍ବାର ଏ ବାବଦରେ ବିଇଓ ଅନ୍ୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଏଯାଏ କିଛି ସୁଫଳ ମିଳିପାରିନାହିଁ। ସ୍କୁଲରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀ ଅଭିଭାବକ ଦୀର୍ଘ ୧୨୦ କିଲୋମିଟର ଦୂରରୁ ଆସି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସେଠାରେ ପ୍ରତିବାଦ ସ୍ୱରୂପ ବସି ଭାତ ଡାଲମା ଖାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଶିକ୍ଷକ ପଦବୀ ପୂରଣ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କ'ଣ ପାଇଁ?
ଏଠି ଯେଉଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଦେଖା କ'ଣ ପାଇଁ କରିବ? କ'ଣ ଅସୁବିଧା ହେଇଛି?
ଆମର ସ୍କୁଲରେ ଜଣେ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ଶିକ୍ଷକ ମାଗିବା ପାଇଁ ଆସିଛୁ।
ଜଣେ ନାହାନ୍ତି ନା ଗୋଟିଏ ବି ନାହାନ୍ତି?
ଜଣେ ବି ନାହାନ୍ତି।
ଜଣେ ବି ନାହାନ୍ତି। ଆଚ୍ଛା, କେମିତି ପାଠ ପଢୁଛ, କରୁଛ କ'ଣ ସ୍କୁଲକୁ ଗଲେ?
ଯାଇକି ବୁଲିକି ଆସୁଛୁ।
ଖାଲି ବୁଲିକି ଆସୁଛ?
ବୁଲୁଛୁ ଆଉ ଖାଉଛୁ, ଆସୁଛୁ।
ସ୍କୁଲରେ ଶିକ୍ଷକ ଜଣେ ବି ନାହାନ୍ତି। ଖାଲି ଛୁଆମାନେ ଯାଉଛନ୍ତି, ଭାତ ଡାଲି ତରକାରୀ ମାନେ ତୁଣ ଖାଇକିନା ଆସୁଛନ୍ତି, ଆଉ କିଛି ନାହିଁ। ମାନେ ଖେଳୁଛନ୍ତି, କୁଦୁଛନ୍ତି, କିଛି ନାହିଁ। ମାନେ ବିନା ହାତରେ ଶିକ୍ଷକ ନାହିଁ, ପାଠ ନାହିଁ, କିଛି ନାହିଁ, ଆସୁଛନ୍ତି ଘରକୁ, ଆଉ କ'ଣ।
ଆଉ ଏ ହେଉଛି ମାଲକାନଗିରି କାଲିମେଳା ମହାରାଜପାଲି ପଞ୍ଚାୟତ ଅଞ୍ଚଳରେ ଥିବା କେତେକ ସ୍କୁଲର ଦୃଶ୍ୟ। ଏଠାରେ ଥିବା ମହାରାଜପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ମାଡତାଲଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଗରେଲଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଏମ୍ପିଭି ୪୨ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଳି କରି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବେଳେବେଳେ ତ ଶିକ୍ଷକଙ୍କର ଦେଖା ମିଳୁନାହିଁ। ଏଥିପାଇଁ ବର୍ଷାକୁ ବାହାନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଠି ପାଠପଢ଼ା କେମିତି ଚାଲିଥିବ ଆପଣ ସହଜରେ ଦେଖି ଅନୁମାନ କରିପାରୁଥିବେ। ଏନେଇ ସ୍ଥାନୀୟ ସିଆର୍ସିସି ବିଷ୍ଣୁ ସରକାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସାର୍ମାନେ କ'ଣ ପାଇଁ ଆସିଲେ ତ ମୁଁ ସେଇଆ ଜାଣିନି, କାହିଁକିନା ମୁଁ ସାର୍ମାନଙ୍କୁ ପଚାରିବି ଯେ କ'ଣ ପାଇଁ ଆସିପାରିଲେନି, ତାଙ୍କର ପ୍ରୋବ୍ଲେମ୍ କ'ଣ, ମୁଁ ସେଇଆ ପଚାରିକିରି ମୁଁ କହିବି। ଆଉ ଏବେ ତ ମୁଁ କିଛି ଜାଣିନି, ହେଲେ କ'ଣ କହିପାରିବି ମୁଁ, ମୋର କିଛି କହିବାର ନାହିଁ ଏବେ।
ଆଜି ସ୍କୁଲ ହେଇଛି ନା ନାହିଁ?
ହେଲା, କିନ୍ତୁ ସେ ସାର୍ ଆସିଥିଲେ 12ଟା ଅଧାରେ ପଳେଇଲେ।
ରାଜ୍ୟର ଉପାନ୍ତ ଅଞ୍ଚଳରେ ଏମିତି ଚାଲିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି ତ କେଉଁଠି ଶିକ୍ଷକ ଅଛନ୍ତି, କିନ୍ତୁ ସ୍କୁଲକୁ ନିୟମିତ ଭାବରେ ଆସୁନାହାନ୍ତି। ପ୍ରଶାସନ ଏହା ଉପରେ ଦୃଷ୍ଟି ନଦେଲେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ମୁସ୍କିଲ ହେବ ନିଶ୍ଚୟ। ସମ୍ବଲପୁର ଗୁଣମଣି ବିଶ୍ୱାଳ, କାଲିମେଳାର ପ୍ରଶାନ୍ତ ବିହାରୀଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.